ବ୍ରହ୍ମପୁର ବସ୍ଷ୍ଟାଣ୍ଡର ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ଜିଦ୍ରେ ଅଟଳ ଉଭୟ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ଆଜିଠୁ ହଳଦିଆପଦରଠାରେ ନବନିର୍ମିତ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରିଛି ସଂଘ। ପ୍ରଶାସନ କହିବା କଥା, ସହରରେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟି ଆଗରେ ରଖି ଏଭଳି କରାଯାଇଛି। ତେବେ ସଂଘର ଜିଦ୍ ପରେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଯାକ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ଜିଲ୍ଲା ବାହାରର ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବା ବାଧ୍ୟତାମୂଳକ କରାଯାଇଛି, ଯାହାକୁ ବିରୋଧ କରିଛି ସଂଘ। ଏହାର ପ୍ରତିବାଦରେ ଗଞ୍ଜାମରେ ଘରୋଇ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଏଥିଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ହଳଦିଆପଦର ବସ୍ଷ୍ଟାଣ୍ଡ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଶାସନ ଏବଂ ସଂଘ ଭିତରେ ଯୋଉ ମତ ପାର୍ଥକ୍ୟ ରହିଲା, ତାର ଫଳ କୋଉଠି ନା କୋଉଠି ଭୋଗୁଛନ୍ତି ସାଧାରଣ ଲୋକେ, ସାଧାରଣ ଯାତ୍ରୀ। କେମିତିଆ ଦେଖୁଛନ୍ତି ଆପଣ ପରିବେଶ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଯେଉଁ ପ୍ରସ୍ତାବିତ ଆଜିଠାରୁ କାର୍ଯ୍ୟକ୍ଷମ ହେବାକୁ ଥିବା ହଳଦିଆପଦରର ଯେଉଁ ନୂଆ ବସ୍ ଟର୍ମିନାଲ ଯେଉଁଟାକି ଆଜି କାର୍ଯ୍ୟକ୍ଷମ ହେବାକୁ ଥିଲା, ଆପଣ ତାର ସ୍ଥିତି ଦେଖୁଛନ୍ତି। ଆମେ ପୂର୍ବରୁ ଦେଖାଉଥିଲେ ବ୍ରହ୍ମପୁରର ସିଟି ବସ୍ଷ୍ଟାଣ୍ଡକୁ, ଆଉ ବର୍ତ୍ତମାନ ଦେଖାଉଛେ ଏଇ ଯେଉଁ ସେ ନୂଆ ନୂତନ ହଳଦିଆପଦର ନୂତନ ବସ୍ ଟର୍ମିନାଲ, ଯେଉଁଠିକି ଖାଁ ଖାଁ ଲାଗୁଛି, ଗୋଟେ ବି ବସ୍ ଆଜି ଏଠାକୁ ପହଞ୍ଚି ପାରିନାହିଁ। ଯାତ୍ରୀମାନେ ଯଦିଓ ପୂର୍ବରୁ ସୂଚନା ପାଇଥିଲେ ଯେ ଏଠାରୁ ବସ୍ ଆରମ୍ଭ ହେବ, କାର୍ଯ୍ୟକ୍ଷମ ହେବ ବସ୍ଷ୍ଟାଣ୍ଡ, ତ କିଛି ଯାତ୍ରୀ ମଧ୍ୟ ଏଠାକୁ ଆସି ଫେରି ଯାଇଛନ୍ତି, କାରଣ ବସ୍ ଯେହେତୁ ଚଳାଚଳ ହେଉନି। ଆପଣ ଦେଖିପାରୁଥିବେ ଖାଲି ଅଛି, ଆଉ କିଛି ପୋଲିସ କର୍ମଚାରୀ ଏଠାରେ କାର୍ଯ୍ୟରତ ଅଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଲୋକ ବି ଅଛନ୍ତି, ଆଉ ବସ୍ କର୍ମଚାରୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କର ଏଇଠି ହଳଦିଆପଦରରେ ଯେଉଁ ବସ୍ ଆସିବାକୁ ଥିଲା, ବସ୍ ଆସିଥିଲେ କ'ଣ ସୁବିଧା ହେଇଥାନ୍ତା, ଆଉ କେମିତି ଚାହିଁ ବସିଥିଲେ ଆପଣ, ଏଇଠିକି ହେଲେ କ'ଣ ସୁବିଧା ହେଇଥାନ୍ତା?
ଆମେ ଅଞ୍ଚଳବାସୀ ଚାହିଁ ବସିଥିଲୁ ଯେ ଆଜି ଆମର ଏଇଠିକି ବସଷ୍ଟାଣ୍ଡ, ପ୍ରସ୍ତାବିତ ବସଷ୍ଟାଣ୍ଡ ଆମର ଏଠିକି ଆସିଯିବ ବୋଲି, କିନ୍ତୁ ଆମେ ଯାହା ଦେଖୁଛୁ ଏବେ ପର୍ଯ୍ୟନ୍ତ କୌଣସି ବସ୍ ଆସିନି। ଆମେ ଅପେକ୍ଷା କରିଥିଲୁ ଏବଂ ବସଷ୍ଟାଣ୍ଡ ଆଜି ଯଦି ଏଇଠିକି ଆସିଯାଇଥାନ୍ତା, ଅଞ୍ଚଳବାସୀ ବହୁତ ଉପକୃତ ହେଇଥାନ୍ତେ। ତା ସହିତ ଆମର ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ବି ବହୁତ ଦୂର ହେଇଥାନ୍ତା, ଯାହା ଆଜି ହେଇପାରିନି। ପ୍ରଶାସନ ସେଥିପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଜି କୌଣସି କାରଣରୁ ବସଷ୍ଟାଣ୍ଡ ଆଜି ଆସିପାରିନି। ଆମେ ଆଶା କରୁଛୁ ଏହାର ଶୀଘ୍ର ସମାଧାନ କରିବେ ବୋଲି, ପ୍ରଶାସନ ଶୀଘ୍ର ସମାଧାନ କରିବେ ବୋଲି।
ଆଚ୍ଛା, ଆମ ସହିତ ଅଛନ୍ତି ଲୋକାଲ ବସ୍ର କର୍ମଚାରୀ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇଠି ବସ୍ ଆଜି ଯଦିଓ କାର୍ଯ୍ୟକ୍ଷମ ହେବାକୁ ଥିଲା, ଆସିପାରିଲାନି, କ'ଣ ସୁବିଧା କ'ଣ ହେଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ବସ୍ ଆସିଥିଲେ ଭଲ ହେଇଥାନ୍ତା। ସମସ୍ତ ସବୁ ବସ୍ ଏଇଠି ଗୋଟେ ଥର ଆସିଥିଲେ ହେଇଥାନ୍ତା। ଯିବା ଆସିବାର ସୁବିଧା ନାହିଁ, ତାପରେ ରିଙ୍ଗ ରୋଡ଼ ନାହିଁ। ସବୁ ବସ୍ ଆସିଲେ ସିନା ପାସେଞ୍ଜର ହେବ ଆଜ୍ଞା। ଆଉ ବସ୍ ଗୋଟେ ଖାଲି 162ଟା ବସ୍ ରହିଲେ ହେବନି, ସବୁ 700 ବସ୍ ଆସିଲେ ଲୋକ ଯିବା ଆସିବା ସବୁ। ଆମେ କ'ଣ ଖାଲି ବସ୍ ଧରିକି ଯିବୁ ଆସିବୁ ନା? ଖାଲି ଏଇଠୁ ଗଲେ ଖାଲି 162ଟା ବସ୍ ଗଲେ ହେବନି, 700ଟା ବସ୍ ଆସିଲେ ଗଲେ କିଛି ନା କିଛି ବେପାର ହେବ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ମିଶ୍ର ପ୍ରତିକ୍ରିୟା। ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘଦିନ ଧରି ଚାହିଁ ରହିଥିଲେ ଏ ଯେଉଁ କୋଟି କୋଟି ଟଙ୍କା ଧରି ଯେଉଁ ନିର୍ମାଣ ହେଇଥିଲା ନୂଆ ବସଷ୍ଟାଣ୍ଡ, ଏହା କେବେ ଉଦ୍ଘାଟନ ହେବ ବା କାର୍ଯ୍ୟକ୍ଷମ ହେବ। ସେପଟେ ବସ୍ କର୍ମଚାରୀମାନଙ୍କର ମଧ୍ୟ କହିବା କଥା ହେଉଛି ଯେ ଖାଲି ବସ୍ ଯିବା ଆସିବା କରିବାକୁ ପଡ଼ିବ, ଯେହେତୁ ବ୍ରହ୍ମପୁର ସହରଠାରୁ 5 କିଲୋମିଟର ଦୂର, ଆଉ ଯେହେତୁ 700 ବସ୍ ପ୍ରାୟ ଚଳାଚଳ କରୁଛି ଇଏ ବ୍ରହ୍ମପୁରରୁ ବାହାରକୁ। କ'ଣ କହିବେ ଆଜ୍ଞା, କ'ଣ ଦେଖୁଛନ୍ତି ଆଜି ଖାଁ ଖାଁ?
ବସଷ୍ଟାଣ୍ଡ ଘୁଞ୍ଚିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ଆସିପାରିଲାନି, ଦୁଃଖର କଥା ଏଇଟା। ବ୍ରହ୍ମପୁର ସହର ପାଇଁ ଉନ୍ନତି ପାଇଁ ଏଇଟା ନିଶ୍ଚିତ ଆବଶ୍ୟକତା ଅଛି ଯେ ବସଷ୍ଟାଣ୍ଡ ହଳଦିଆପଦର ଆସିବା ଦରକାର।
ନିଶ୍ଚିତ ଭାବେ ଆବଶ୍ୟକ ଅଛି, ଆଉ ଆବଶ୍ୟକ ମାନେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ କଡ଼କୁ ଏଇ ବସଷ୍ଟାଣ୍ଡ ଲାଗି ରହି।
ତେବେ ଯାତ୍ରୀଙ୍କର ପ୍ରତିକ୍ରିୟା ଥିଲା, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅପରପକ୍ଷରେ ସଂଘର ଆଉ କିଛି କହିବା କଥା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଗଞ୍ଜାମରୁ ଅପଡେଟ୍ ଦେଖାଉଥିଲେ ଯେ ଆଜି କିଭଳି ଭାବରେ ବସ୍ ସେବା ସେଠାରେ ବାଧାପ୍ରାପ୍ତ ହୋଇଛି, କାରଣ ସଂଘ ନିଷ୍ପତ୍ତି ନେଇଛି ଆଜି ଗୋଟିଏ ଦିନ ପାଇଁ ଅସହଯୋଗ କରିବା ପାଇଁ ଏବଂ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି।